ଏଠି ଆଗ ମୁଁ ଆପଣଙ୍କୁ ପ୍ରୁଫ୍ ପାଇଁ କନକ ନ୍ୟୁଜ୍ର ଆର୍ଟିକାଲ ଦେଖେଇ ଦେଉଛି, ଯାହାକି ଏଠି ପୁରା ଡିଟେଲ୍ସରେ ଲେଖାଯାଇଛି। ଆଜି ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି କାଳିଆ ଯୋଜନାର ସହାୟତା। ମାନେ କାଳିଆ ଯୋଜନାର ପଇସା ଏବେ ବହୁତ ଚାଷୀମାନେ ପାଇବାକୁ ଯାଉଛନ୍ତି। ହେଲେ ଆପଣ ଜାଣି ରଖନ୍ତୁ କେଉଁମାନେ ପାଇବେ କାଳିଆ ଯୋଜନାର ଟଙ୍କା। ଆଉ ଆପଣଙ୍କୁ ଏଥିପାଇଁ ଗୋଟେ ପ୍ରୋସେସ୍ କରିବାକୁ ପଡ଼ିବ। ଯଦି ଆପଣ ସେ ପ୍ରୋସେସ୍ଟି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ହିଁ ଆପଣ ଚାହିଁଲେ କାଳିଆ ଯୋଜନାର ପଇସା ପାଇଯାଇପାରିବେ। ଖାଲି ଆପଣଙ୍କ ନାଁ ଲିଷ୍ଟରେ ରହିଲେ ଆପଣ ପାଇବେନି। ତ ଏଥିପାଇଁ ଆପଣଙ୍କୁ ଗୋଟେ eKYC କରିବାକୁ ପଡ଼ିବ କାଳିଆ ଯୋଜନାର। କାଳିଆ ଯୋଜନାରେ ଏବେ ଗୋଟେ ନୂଆ ଅପସନ୍ ଆସିଯାଇଛି। ଆପଣ ଦେଖିପାରୁଥିବେ, "Kindly click here to complete your eKYC", ଏଇଭଳିଆ ଗୋଟେ ଅପସନ୍ ଆସୁଛି। ତ ଆପଣ କିଭଳି ଭାବରେ ଆପଣଙ୍କ କାଳିଆ ଯୋଜନା eKYC complete କରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। କାହିଁକିନା ଯେଉଁମାନେ eKYC complete କରିବେ, ସେଇମାନଙ୍କୁ ହିଁ କେବଳ କାଳିଆ ଯୋଜନାର ଟଙ୍କା ମିଳିବ। ତ ଆପଣ କିଭଳି ଭାବରେ eKYC complete କରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ସର୍ବପ୍ରଥମେ ଆପଣ ଗୁଗଲକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ଫାର୍ଷ୍ଟରେ ଆପଣଙ୍କୁ ଏଠି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଦେଖିବାକୁ ମିଳିଯିବ। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ କାଳିଆ ଯୋଜନାର ୱେବସାଇଟ୍ଟି ଅନ୍ ହୋଇଯିବ। ଆଉ ଏଇଠି ଆପଣ ଦେଖିପାରିବେ, ରେଡ୍ କଲର୍ର ଗୋଟେ ଅପସନ୍ ଶୋ କରୁଛି, "Kindly click here to complete your eKYC"। ତା ଉପରେ ଆପଣ ଦେଖିପାରୁଥିବେ, "କମ୍ପ୍ଲିଟ୍ your eKYC" ଏଇଠି ଲେଖା ହେଇଛି। ସିମ୍ପଲି ଆପଣ କମ୍ପ୍ଲିଟ୍ your eKYC ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଗରେ ନେକ୍ସଟ ଅପସନ୍ ଏଇଭଳିଆ ରହିବ। eKYC complete କ'ଣ ପାଇଁ କରିବେ, ଏଠି ଆପଣଙ୍କୁ ପୁରା ଡିଟେଲ୍ସ ଲେଖା ହୋଇଯାଇଛି। ଆପଣଙ୍କ କରିବା ଦ୍ୱାରା କ'ଣ ବେନିଫିଟ୍ ମିଳିବ, ତାହା ବି ଆପଣ ଏଠୁ ଜାଣି ନେଇପାରିବେ। ତ ଆପଣଙ୍କର ଏଠି eKYC complete କରିବା ପାଇଁ ଆପଣଙ୍କୁ ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ତାପରେ ଏଠି ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଠି ଗୋଟେ OTP ଯିବ। ସିମ୍ପଲି ସେ OTPଟି ଆଣିକି ଏଠି ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କଲା ପରେ ତଳେ ଏଇଠି ଆପଣଙ୍କୁ ଯେଉଁ ଗୋଟେ ଖାଲି ବକ୍ସ ଆସିଛି, ବକ୍ସ ଉପରେ କ୍ଲିକ୍ କଲା ପରେ ତାପରେ ଏଇଠି ଆପଣ ସବମିଟ୍ର ଅପସନ୍ ଆସିବ। କ୍ଲିକ୍ କରିକି ଆପଣଙ୍କ ଚାହିଁଲେ ଆଧାର କାର୍ଡ଼କୁ ଏଠି ସବମିଟ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ eKYC complete ହୋଇଯିବ। ତାପରେ ହିଁ ଆପଣ ଆପଣଙ୍କ କାଳିଆ ଯୋଜନା ଟଙ୍କା ପାଇଯାଇପାରିବେ। ତ ଆପଣଙ୍କୁ ଆଗରୁ କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।